ଆଶଙ୍କା ଟଳିଥିଲେ ମଧ୍ୟ ଏହାର ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ଜଗତସିଂହପୁର ଜିଲ୍ଲାରେ ବ୍ୟାପକ ଧାନ ଫସଲର କ୍ଷତି ହୋଇଛି। ରାତି ସାରା ବର୍ଷା ଏବଂ ହାଲୁକା ପବନ ଲାଗି ରହିବା ଫଳରେ ପାଚିଲା ଧାନ ଗଛଗୁଡ଼ିକ ଶୋଇପଡ଼ିବା ସହିତ ପାଣିରେ ବୁଡ଼ିଯାଇଛି। ଫଳରେ ଜିଲ୍ଲାର ହଜାର ହଜାର ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଯେଉଁ ପାଚିଲା ଧାନଗୁଡ଼ିକ ପାଣିରେ ବୁଡ଼ିଯାଇଛି, ସେଗୁଡ଼ିକ ଗଜା ହୋଇଯିବା ସହିତ ସଢ଼ି ନଷ୍ଟ ହୋଇଯିବ। 2 ମାସ ତଳେ ହୋଇଥିବା ଲଗାଣ ବର୍ଷାରେ ଅନେକ ବିଲ ଶୁଖି ନଥିବା ବେଳେ ଧାନ କଟା ସମୟରେ ପୁଣି ବର୍ଷା ହେବାରୁ ଧାନ ସହିତ ପନିପରିବା ଚାଷ ମଧ୍ୟ ବ୍ୟାପକ କ୍ଷତି ହୋଇଛି। ମନୋଜ ଦାସ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ଜଗତସିଂହପୁର ସିଧାସଳଖ। ମନୋଜ, ଟିକେ ଚିତ୍ର ଜାଣିବା ପାଇଁ ଚାହିଁବୁ, ପାଗ କେମିତି ରହିଛି, ବର୍ଷାର ପରିମାଣ କେମିତି ରହିଛି ଏବଂ ବିଶେଷ କରିକି ଚାଷ କ୍ଷେତ ଗୁଡ଼ିକରେ ଚିତ୍ର କ'ଣ?
ଦେଖନ୍ତୁ ମୌସୁମୀ, ଚାଷ ଜମିର ଦୃଶ୍ୟ କହିବି, କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କୁ ଦେଖେଇବେ। ରାତି ସାରା ଯେହେତୁ ତୁହାକୁ ତୁହା ବର୍ଷା, ଲଗାଣ ବର୍ଷା ଲାଗି ରହିଛି, ଯାହାଫଳରେ ଯେଉଁ ପାଚିଲା ଧାନ କ୍ଷେତ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଶୋଇଯିବା ସହିତ ବର୍ଷାରେ ମଧ୍ୟ ବୁଡ଼ି ଯାଇଛି। ତାଜା ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ହେଉଛି ଜଗତସିଂହପୁର ଜିଲ୍ଲାର ଦୃଶ୍ୟ। ଏ ଚାଷ ଜମି ଆପଣ ଯେଉଁ ଦେଖୁଛନ୍ତି, ଏଠି ପାଣି ଜମି ଯାଇଛି ଏବଂ ପାଚିଲା ଧାନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ନଷ୍ଟ ହୋଇଯାଇଛି। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଜଗତସିଂହପୁର ଜିଲ୍ଲାରେ କିଭଳି ଭାବରେ ଧାନ କ୍ଷେତ ପ୍ରଭାବିତ ହୋଇଛି। ଯାହା ଆଗରୁ ସନ୍ଦେହ କରାଯାଉଥିଲା, ଆକଳନ କରାଯାଉଥିଲା ଯେ କି ସମ୍ଭାବ୍ୟ ବାତ୍ୟାକୁ ନେଇକି ଜିଲ୍ଲାରେ ଧାନ ଫସଲ ବ୍ୟାପକ କ୍ଷତି ହେବ, ତାହା ମଧ୍ୟ ଏବେ ସତରେ ପ୍ରମାଣିତ ହୋଇଛି, ବାସ୍ତବରେ ପ୍ରମାଣିତ ହୋଇଛି, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। କାରଣ ଜିଲ୍ଲାରେ ଏଇ ଯେଉଁ ଧାନ କ୍ଷେତ ଆପଣ ଦେଖୁଛନ୍ତି, ଏଇଭଳି ଭାବରେ ପାଖାପାଖି ଆଜି ଯେହେତୁ ଦିନମାନ ବର୍ଷା ଲାଗି ରହିଛି ରାତି ସାରା, ତେଣୁ ସନ୍ଧ୍ୟା ସୁଦ୍ଧା ଆହୁରି ମଧ୍ୟ ଅଧିକ କ୍ଷତିର ପରିମାଣ ବଢ଼ିବ ଧାନ ବିଲର। ଆପଣ ଦେଖେଇବେ କ୍ୟାମେରା ପର୍ସନକୁ, ଆଗକୁ ଟିକେ ଦୃଶ୍ୟ ଦେଖେଇବେ। ଏଠି କିଛି ଧାନ ମଧ୍ୟ ଛିଡ଼ା ହେଇକି ଅଛି। ଏ ଧାନ କିଛି କ୍ଷତି ହେବନି ବର୍ତ୍ତମାନ ସୁଦ୍ଧା, କିନ୍ତୁ ଯଦି ଆଗକୁ ଅଧିକା ପାଣି ହୁଏ ଏ ଧାନ ସମ୍ପୂର୍ଣ୍ଣ ଭାବରେ ଶୋଇଯିବ ଏବଂ ନଷ୍ଟ ହୋଇଯିବ ଏବଂ ଆକୁ କାଟିବା ମଧ୍ୟ ସମ୍ଭବ ନୁହଁ, କାରଣ ଚାଷ ଜମିରେ ପାଣି ଜମିବା ଫଳରେ ଚାଷ ଜମିରୁ ଏ ଧାନକୁ କାଟିବା ସମ୍ଭବ ହେବ ନାହିଁ। ତେଣୁ ଚାଷୀ ଏବେ ଚିନ୍ତାରେ ପଡ଼ିଛି। ତେଣୁ ଆକୁ ନେଇକି ଗୋଟେ ଜିଲ୍ଲାରେ ଚାଷୀଙ୍କ ମଧ୍ୟରେ ଗୋଟେ ଉଦ୍ବେଗ ସୃଷ୍ଟି ହେଇଛି, କାରଣ ଦୀର୍ଘ ବର୍ଷ କାଳ ଏଇଭଳି ଭାବରେ କେବେ ଦେଖିବାକୁ ମିଳିନଥିଲା ଡିସେମ୍ବର ମାସରେ ଏଭଳି ବାତ୍ୟା ଆଉ ବର୍ଷା। ତେଣୁ ଯେହେତୁ ପାଚିଲା ଧାନ ଆଉ 15 ଦିନ ମାତ୍ର ସମୟ ଯଦି ମିଳିଥାନ୍ତା, ତାହେଲେ ଏ ଧାନ କଟା ହେଇଯାଇଥାନ୍ତା, କିନ୍ତୁ ଯେହେତୁ ସମୟ ଉଚିତ ଠିକ୍ ସମୟରେ ଏଭଳି ଅବସ୍ଥା ହେଇଛି, ତେଣୁ ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। ପରିବା ଚାଷ ମଧ୍ୟ ବ୍ୟାପକ କ୍ଷତି ହେଇଛି, ଧାନ ଫସଲ କ୍ଷତି ହେଇଛି। ତେବେ ଏବେ ଚିନ୍ତାରେ ପଡ଼ିଛି ଚାଷୀ, ଏ ଧାନକୁ କିଭଳି ଭାବରେ ଉଦ୍ଧାର କରାଯିବ ଚାଷ ଜମିରୁ, ଏବଂ ଯଦି ବା କିଛି ପରିମାଣର ଧାନ ବଞ୍ଚିବ ବା ଉଦ୍ଧାର ହେଇକିରି ଆସିବ, ତାହେଲେ ତାକୁ ମଣ୍ଡିରେ ଯେଉଁ ଏଫ୍କ୍ୟୁ ଧାନର ମାନ ନିର୍ଦ୍ଧାରଣ କରାଯାଇକି ନିଆଯାଉଛି, ଏ ଧାନ ମିଲର ନବ କି ନାହିଁ ତାକୁ ନେଇକି ମଧ୍ୟ ଚାଷୀଙ୍କ ଭିତରେ ଗୋଟେ ଆଶଙ୍କା ପ୍ରକାଶ ପାଇଛି। ତେଣୁ 80,000 ହେକ୍ଟର ଚାଷ ଜମିରେ ଏ ବର୍ଷ ଭଲ ଫସଲ ହେଇଥିଲା ଏବଂ ଚାଷୀ ଆଶା କରିଥିଲା ଦୁଇ ପଇସା ଲାଭ କରିବ ଏବଂ ଯେଉଁ ଧାନ ତାର ବର୍ଷକର ଧାନ ଖାଇବା ପାଇଁ ରଖିବା ସହିତ ଆଉ ଯାହା ବଳକା ଧାନକୁ ମଣ୍ଡିରେ ବିକ୍ରି କରିବ। ଡିସେମ୍ବର 15 ତାରିଖରେ ମଣ୍ଡି ଖୋଲା ଯିବା ପାଇଁକି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଏବେ ଯାହା ଜଣାପଡୁଛି, ଡିସେମ୍ବର 15 ସୁଦ୍ଧା ଏ ଧାନ ଆଉ କଟା ହେଇପାରିବ ନାହିଁ, କାରଣ ଇଏ ପାଣି ଛାଡ଼ିବା ପାଇଁ ମାସଟିରୁ ଉର୍ଦ୍ଧ୍ୱ ସମୟ ଲାଗିବ। ଏବଂ ଆଜି ଯେଉଁ ଆପଣ ଦେଖୁଛନ୍ତି, ଆମେ ଯେଉଁ ଅବସ୍ଥାରେ ଛିଡ଼ା ହେଇଛୁ ଏଠି, ଇଏ ସୂଚନା ଦେଉଛି ଯେ କିଭଳି ବର୍ଷା ଲାଗି ରହିଛି। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଜିଲ୍ଲାରେ ଯଦି ଏଇଭଳି ଭାବରେ ବର୍ଷା ଲାଗି ରହେ, 8ଟି ବ୍ଲକରେ 80,000 ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବ ଏବଂ ମୁଖ୍ୟତଃ ବାଲିକୁଦା, ଏରସମା, ରଘୁନାଥପୁର, ତିର୍ତ୍ତୋଲ ଆଦି ନାଉଗାଁ ଆଦି ଅଞ୍ଚଳର ଚାଷ ଅଧିକ କ୍ଷତିଗ୍ରସ୍ତ ହେବ। ତେଣୁ ଏଠି ଆଉ ଟିକେ କହିବେ, ଦୃଶ୍ୟକୁ ଦେଖାଇବେ। ଏଠି ଯେଉଁ ଆମେ କେବଳ ଏ ଗୋଟିଏ ନମୁନା ଦେଖାଉଛୁ, ଏ ଜଗତସିଂହପୁରର ଗୋଟିଏ ନମୁନା ଦେଖାଉଛୁ, ଯେଉଁ ବିଲ ଗୁଡ଼ିକ ଏବେ ବୁଡ଼ି ରହିଛି। ଆଗକୁ ମଧ୍ୟ ଆଜି ଏ ବିଲଟି ଆମେ କାଲି ମଧ୍ୟ ଦେଖିଥିଲୁ, ଏଠି ଯେଉଁ ଅବସ୍ଥା ରହିଛି ମୌସୁମୀ, ଏ ବିଲରେ କାଲି ଜୁକୁ ଜୁକୁ ପାଣି, ଅଳ୍ପ ଟିକେ ପାଣି ଥିଲା, କିନ୍ତୁ ଆଜି ସକାଳେ ଦେଖିବାକୁ ଗଲେ ଏ ଧାନ ଗଛ ସମ୍ପୂର୍ଣ୍ଣ ବୁଡ଼ିଗଲାଣି। ଏଠୁ ଆଉ ଉଦ୍ଧାର କରିବା ସମ୍ଭବ ନୁହେଁ। 2-3 ଦିନ ଯଦି ଏଇଭଳି ଭାବରେ ପାଣି ରହିବ, ତାହେଲେ ସମ୍ପୂର୍ଣ୍ଣ ଭାବରେ ବିଲ ସଢ଼ି ନଷ୍ଟ ହେଇଯିବ ଏବଂ ବ୍ୟାପକ କ୍ଷତି ହେବ। ପ୍ରଶାସନ ପକ୍ଷରୁ ଯେଉଁ ଚାଷୀମାନଙ୍କୁ ଆର ଆକଳନ କରାଯାଇ କ୍ଷୟକ୍ଷତିର ସପ୍ତାହ ଭିତରେ ପ୍ରଶାସନକୁ ଦିଆଯାଇଛି ନିର୍ଦ୍ଦେଶ କ୍ଷୟକ୍ଷତି ଆକଳନକୁ ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ।
ବାତ୍ୟାର ପ୍ରଭାବ ସରିବା ପରେ 7 ଦିନ ଭିତରେ କ୍ଷୟକ୍ଷତିର ଆକଳନ କରିବା ପାଇଁ ମଧ୍ୟ ସୂଚନା ଦିଆଯାଇଛି ପ୍ରଶାସନିକ ସ୍ତରରେ। ମନୋଜ, ଯେଉଁ ପ୍ରଭାବିତ ଜିଲ୍ଲାଗୁଡ଼ିକ ରହିଛି, ଯେଉଁଠାରେ ଚାଷ ସବୁ ନଷ୍ଟ ହୋଇଛି ଏବଂ ଏ ଦୁଃଖର କଥା ଆମେ ଦେଖୁଛନ୍ତି ମନୋଜ, ଯେଉଁ ପ୍ରକାର ଚାଷ ଜମିରେ ପାଚିଲା ଧାନ ଯେଉଁ ପ୍ରକାର କ୍ଷେତରେ ଶୋଇଛି ଏବଂ ବର୍ଷା ପାଣିରେ ବୁଡ଼ି ରହିଛି, ନିଶ୍ଚିତ ଭାବରେ ଚାଷୀ ପାଇଁ ଚିନ୍ତା କରିବା ସ୍ୱାଭାବିକ କଥା, ଚାଷୀର ଚିନ୍ତା ବଢ଼ିବା ବି ସ୍ୱାଭାବିକ କଥା।
ଧନ୍ୟବାଦ ମନୋଜ, ସମସ୍ତ ସୂଚନା ପାଇଁ। ମନୋଜ ଦାସ ଆମ ଜଗତସିଂହପୁର ପ୍ରତିନିଧି ଆମ ସହିତ ରହିଥିଲେ ଏବଂ ଜଗତସିଂହପୁରରେ ଇଏ କେବଳ ଗୋଟିଏ ଚାଷ ଜମିର ଚିତ୍ର ମନୋଜ ଆମକୁ ଦେଖାଉଛନ୍ତି। ଏ ପ୍ରକାର ଆହୁରି ଅନେକ ଚାଷ ଜମି ରହିଛି ଯେଉଁଠାରେ କି ଧାନ କଟାଯାଇ ପାରିନାହିଁ। ପାଚିଲା ଧାନ ଏବେ ବି ପାଣି ଭିତରେ ଶୋଇ ରହିଛି, କାହିଁକିନା ଖୁବ୍ କମ୍ ସମୟରେ ଗୋଟେ ସମୟ ମିଳିଥିଲା, ଖୁବ୍ କମ୍ ବ୍ୟବଧାନର ସମୟ ମିଳିଥିଲା ଚାଷୀଙ୍କୁ ଧାନକୁ କାଟିକିରି ଏବଂ ତାକୁ ସୁରକ୍ଷିତ ରଖିବା ପାଇଁ, ତାହା ହୋଇପାରେ ନାହିଁ। ଅନେକ ଜାଗାରେ ଆମେ ଚିତ୍ର ଦେଖୁଛନ୍ତି।